ତ ସବୁ ସିମ୍ର ରିଚାର୍ଜ ପ୍ଲାନ୍ ଅଲରେଡ଼ି ବଢ଼ିଯାଇଛି, କିନ୍ତୁ ବିଏସ୍ଏନ୍ଏଲ୍ର ରିଚାର୍ଜ ପ୍ଲାନ୍ ଏପର୍ଯ୍ୟନ୍ତ ହେଲାଣି ବଢ଼ିନି। ଆଉ ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଭାଇ, ଆମେ ଆମ ସିମ୍କୁ ବିଏସ୍ଏନ୍ଏଲ୍କୁ ପୋର୍ଟ କରିବା ପାଇଁ ଚାହୁଁଛୁ, ମାନେ ଆମ ନମ୍ବର ସେୟା ରହିବ କିନ୍ତୁ ଆମେ ବିଏସ୍ଏନ୍ଏଲ୍ ସିମ୍କୁ ଯିବା ପାଇଁ ଚାହୁଁଛୁ। ତ କିଭଳି ଆମେ ଆମ ନମ୍ବରକୁ ପୋର୍ଟ କରିବୁ, ସେ ବିଷୟରେ ଆମକୁ କିଛି ଡିଟେଲ୍ସ ଦିଅନ୍ତୁ। ତ ଆଜିର ଏ ଭିଡ଼ିଓରେ ତାହା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେବି। ଆପଣ ଆପଣଙ୍କ ନମ୍ବରକୁ କିଭଳି ଭାବରେ କୌଣସି ବି ସିମ୍କୁ, କେବଳ ବିଏସ୍ଏନ୍ଏଲ୍ ନୁହଁ, ଯଦି ଆପଣଙ୍କର ଭୋଡ଼ାଫୋନ୍ ଅଛି ଆପଣ ଚାହିଁଲେ ଜିଓକୁ ଯାଇପାରିବେ, ଯଦି ଜିଓ ଅଛି ବିଏସ୍ଏନ୍ଏଲ୍କୁ ଯାଇପାରିବେ, କିନ୍ତୁ ଯଦି ଆପଣଙ୍କର ବିଏସ୍ଏନ୍ଏଲ୍ ଅଛି ତାହେଲେ ବିଏସ୍ଏନ୍ଏଲ୍ରୁ ଅନ୍ୟ କୌଣସି ସିମ୍କୁ ବି ଆସିପାରିବେ। ଆପଣଙ୍କ ମୋବାଇଲ ନମ୍ବର କିନ୍ତୁ ସେମ୍ ହିଁ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାର୍ଷ୍ଟ କଥା ମୁଁ ଆପଣଙ୍କୁ ଜଣାଇ ଦେଉଛି, କାଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିକି ଜଣେଇଛି ଯେ କି ଟ୍ରାଇ ପକ୍ଷରୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ବହୁତ ଜଲ୍ଦି ଯେଉଁ ଆଉଟ୍ ଗୋଇଂ SMS ପାଇଁ ସେମାନେ ଚାର୍ଜ ଲଗାଉଥିଲେ, ବହୁତ ଜଲ୍ଦି ସେ ଚାର୍ଜ ଉଠିବାକୁ ଯାଉଛି। ମନେକର ଆପଣଙ୍କ ସିମ୍ରେ ମେନ୍ ବାଲାନ୍ସ ଅଛି, ତାହେଲେ ଆପଣ ଚାହିଁଲେ ଆପଣଙ୍କ ସିମ୍ କାର୍ଡ଼ରୁ ପୋର୍ଟିଂ ପାଇଁ ମେସେଜ ସେଣ୍ଡ କରିପାରିବେ। ତ ବହୁତ ଜଲ୍ଦି ସେଇଟା ଲାଗୁ ହେବାକୁ ଯାଉଛି। ନହେଲେ ଆପଣ ଯଦି ଚାହୁଁଛନ୍ତି ଏବେ କରିବା ପାଇଁ, ତାହେଲେ ବାଲାନ୍ସ ପକେଇକି ଆପଣଙ୍କୁ ମେସେଜ ସେଣ୍ଡ କରିବାର ଅଛି 1900କୁ। କ'ଣ ଲେଖିକି ସେଣ୍ଡ କରିବାର ଅଛି? ଲେଖିବାର ଅଛି PORT, capital ଲେଟରରେ ପୋର୍ଟ ଲେଖିବେ, ସ୍ପେସ୍ ଦେବେ, ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟି ହେଇଥିବ, ଯେଉଁ ମୋବାଇଲ ନମ୍ବରଟି ପୋର୍ଟ କରିବା ପାଇଁ ଚାହୁଁଥିବେ, ସେଇ ନମ୍ବରକୁ ହିଁ ମେସେଜଟି ସେଣ୍ଡ କରିବେ। ସିମ୍ପଲି ସେଇ ନମ୍ବରଟି ଆପଣଙ୍କୁ ସ୍ପେସ୍ ଦେଇକି ଲେଖିବାର ଅଛି। ତ ମେସେଜଟି ଲେଖି ସେଣ୍ଡ କଲା ପରେ କିଛି ସମୟ ଭିତରେ ପୋର୍ଟିଂର ଗୋଟେ ୟୁନିକ୍ କୋଡ଼୍ ମେସେଜ ମାଧ୍ୟମରେ ଆସିବ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ସେଇ ପୋର୍ଟିଂ କୋଡ଼୍ଟି ଆପଣଙ୍କ ଆଖପାଖରେ ସବୁ ଏରିଆରେ ସବୁ ସିମ୍ର ଅଫିସ୍ ଥାଏ। ତ ଯଦି ଆପଣ ଚାହୁଁଛନ୍ତି କୌଣସି ବି ଅଫିସକୁ, ମନେକର ଆପଣ ଚାହୁଁଛନ୍ତି ଜିଓକୁ ବିଏସ୍ଏନ୍ଏଲ୍ କରିବା ପାଇଁ, ତାହେଲେ ଆପଣଙ୍କ ପାଖାପାଖି, ମୁଁ କେବଳ ବିଏସ୍ଏନ୍ଏଲ୍ର ନାଁ କହୁଛି, ଆପଣଙ୍କ ଯାହା ବି ଥିବ, ଆପଣ ଯେଉଁଠିକି ବି ପୋର୍ଟିଂ କରିବା ପାଇଁ ଚାହୁଁଥିବେ, ତ ଆପଣ ସେଇ ପାଖ ଅଫିସକୁ ଯିବେ ଆଉ ତାଙ୍କୁ ସେ ପୋର୍ଟିଂ କୋଡ଼୍ଟି କହିବେ। ଆଉ ତାପରେ ଆପଣଙ୍କ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ଆପଣଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ବି ଦରକାର ପଡ଼ିବ। ତ ଆପଣ ସେଇଟା ଦେବେ। ତାପରେ ଆପଣଙ୍କ ସିମ୍ର ଯେଉଁ ଚାର୍ଜଟା ଥିବ, ଗୋଟେ ନୂଆ ସିମ୍ ପାଇଁ ପାଖାପାଖି 20 ଟଙ୍କାରୁ 50 ଟଙ୍କା ନିଅନ୍ତି ସେ ଚାର୍ଜଟା। ତାପରେ ଆପଣ ଯାହା ବାଲାନ୍ସ ପକାଇବେ, ତ ଏଇଭଳିଆ ରହୁଛି ଚାର୍ଜ। ଆଉ ସେ ଚାର୍ଜଟି ଆପଣ ପେ କରିସାରିଲା ପରେ ତାପରେ ସିଏ ଆପଣଙ୍କୁ ଗୋଟେ ଖାଲି ସିମ୍ ଦେଇଦେବେ। ତାପରେ ଆପଣଙ୍କୁ କିଛି ସମୟ ଭିତରେ ଦେଖିବେ ଆପଣଙ୍କ ନମ୍ବରଟି ସେ ସିମ୍କୁ, ଯେଉଁ ସିମ୍କୁ ପୋର୍ଟିଂ କରିଥିବେ, ପୋର୍ଟିଂ ହୋଇଯାଇପାରିବ।